ଆଜିର ରେସିପି ଆମ୍ବ ସଢ଼ା। ଆମ୍ବ ସଢ଼ା ମୁଁ ପାଚିଲା ଆମ୍ବରେ ବନେଇଛି, କିନ୍ତୁ ଆଜି ମୁଁ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନେଇବି। ଆମ୍ବ ସଢ଼ାର ସ୍ୱାଦ ବହୁତ ନିଆରା, ସେଥିରେ ଖଟା, ମିଠା ଏବଂ ରାଗ ରହିବ। ତାକୁ ଆମେ ବନେଇଲେ ବର୍ଷ ବର୍ଷ ଧରିକି ଖାଇପାରିବା। ଚାଲନ୍ତୁ ଆଜି ଜାଣିବା ଆମ୍ବ ସଢ଼ା କିପରି ବନାଯାଏ କଞ୍ଚା ଆମ୍ବରେ। ଆମ୍ବ ସଢ଼ା ବନେଇବା ପାଇଁ ମୁଁ 350 ଗ୍ରାମର ଗୋଟିଏ ବଡ଼ ଆମ୍ବ ନେଇଛି, ଏ ଚିତ୍ରକୁଟି ଆମ୍ବ। ଏଥିରେ ରସ ଅଧିକ ବାହାରେ। ଛୋଟ ଆମ୍ବ ବି ନେଇପାରିବେ, ଛୋଟ ଆମ୍ବରେ ରସ କମ୍ ବାହାରେ। ପ୍ରେସର କୁକରରେ ଗୋଟିଏ ଗ୍ଲାସ୍ ପାଣି ଦେଇ ମୁଁ ଏଠି ଆମ୍ବକୁ ସିଝାଉଛି। ଆମ୍ବକୁ ଯଦି ଛୋଟ ଛୋଟ ଖଣ୍ଡ କରି ଆମେ କାଟି ସିଝେଇବା, ଆମ୍ବର ରସ ସବୁ ପାଣିରେ ରହିଯିବ। ଆମେ ସେଥିପାଇଁ ଗୋଟିକିଆ ଆମ୍ବ ନେଇଛେ। ଆମେ ଦୁଇଟି ହୁଇସିଲ୍ ପର୍ଯ୍ୟନ୍ତ ଆମ୍ବକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମ୍ବ ଆମର ସିଝି ଯାଇଛି। ସିଝା ଆମ୍ବକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଆମ୍ବ ଥଣ୍ଡା ହେଲା ପରେ ଆମ୍ବକୁ ଚକଟିକି ରସ ବାହାର କରନ୍ତୁ। ଏହିପରି ଭାବରେ ଆମ୍ବରୁ ରସ ବାହାର କରନ୍ତୁ, ଅଧିକ ପରିମାଣର ରସ ପାଇବେ। ପ୍ୟାନ୍କୁ ଗରମ କଲା ପରେ 2-3 ଚାମଚ ସୋରିଷ ତେଲ ଏଥିରେ ଦିଅନ୍ତୁ। ଗରମ ହେଇଗଲାଣି, ମୁଁ ଏଠି ଆମ୍ବର ରସ ଏଥିରେ ଦେବି। ଆଞ୍ଚକୁ ମିଡ଼ିୟମରେ ରଖନ୍ତୁ ଓ ରସକୁ ଗୋଳାନ୍ତୁ। ଆମ୍ବ ସଢ଼ାର ରଙ୍ଗ ଭଲ ଆସିବା ପାଇଁ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଆମ୍ବ ସଢ଼ା ବହୁଦିନ ରହିବା ପାଇଁ ଏବଂ ପୋକ ନ ଲାଗିବା ପାଇଁ ମୁଁ ଏଠି ଚୁମୁଟେ ହେଙ୍ଗୁ ପକାଉଛି। ଜିରା ଆଉ ଲଙ୍କାକୁ ଭାଜି ତା'ର ଗୁଣ୍ଡକୁ ମୁଁ ଆମ୍ବ ରସରେ ଦେଉଛି। ସ୍ୱାଦ ପାଇଁ ଅଧ ଚାମଚ ଲୁଣ ନେଉଛି। ମିଠା ଅଂଶ ଆସିବା ପାଇଁ ମୁଁ ଏଠି 50 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଆପଣ ଏଠି ଚିନି ବା ଗୁଡ଼ ଅଧିକ ବି ବ୍ୟବହାର କରିପାରିବେ। ସବୁକୁ ଏଠି ଗୋଳେଇ ଆମ୍ବ ରସ କମ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆମ୍ବର ରସକୁ ଏଇଭଳି ଶୁଖିଲା ରଖନ୍ତୁ, ଆମ୍ବ ସଢ଼ା ଜଲ୍ଦି ଶୁଖିଯିବ। ମୁଁ ଆମ୍ବ ସଢ଼ା ଶୁଖିବା ପାଇଁ ଗୋଟିଏ ଥାଳି ବ୍ୟବହାର କରୁଛି। ଏଥିରେ ମୁଁ କିଛି ସୋରିଷ ତେଲ ଲଗେଇଛି। ଆମ୍ବ ସଢ଼ା ଶୁଖିଗଲେ ଆମର ଆମ୍ବ ସଢ଼ା ସହଜରେ ବାହାରିଯିବ। ଥାଳିରେ ଆମ୍ବ ରସକୁ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିଦିଅନ୍ତୁ।
ଆମ୍ବ ସଢ଼ାକୁ ଖରାରେ ନେଇ ରଖନ୍ତୁ। ଜାଲିବାଲା କପଡ଼ା ଆମ୍ବ ସଢ଼ା ଉପରେ ଭଲ ଭାବରେ ଢାଙ୍କି ଦିଅନ୍ତୁ, ଯେପରି ପୋକ ଆଉ ଧୂଳି ନ ଯିବେ। ଖରା ଟାଣ ଥିବାରୁ ଆମ୍ବ ସଢ଼ା ମୋର ଗୋଟେ ଦିନରେ ଶୁଖିଗଲା। ଆମ୍ବ ସଢ଼ାକୁ ମୋଟା କରିବାକୁ ଚାହୁଁଥିଲେ ପୂର୍ବ ଭଳି ଆମ୍ବର ରସ ବାହାର କରି ଆମ୍ବ ସଢ଼ା ଉପରେ ଭଲ ଭାବରେ ଦିଅନ୍ତୁ ଓ ଖରାରେ ନେଇ ଶୁଖାନ୍ତୁ। ଆମ୍ବ ସଢ଼ା ଶୁଖିବା ପାଇଁ ଏଠି 4 ଦିନ ଲାଗିଗଲା। ଆମ୍ବ ସଢ଼ାକୁ ଛୋଟ ଛୋଟ ପିସ୍ରେ କାଟି ଏୟାର ଟାଇଟ୍ ଡବାରେ ରଖନ୍ତୁ। ଯଦି ଆମ୍ବ ସଢ଼ା ଭିତର ଟିକେ କଞ୍ଚା ଅଛି, ତାହେଲେ ଆଉ ଥରେ ଶୁଖେଇ ନିଅନ୍ତୁ। ଆମ୍ବ ସଢ଼ା ଶୁଖିବା ସମୟରେ ଯଦି ବର୍ଷା ହେଲା, ଖରା ନହେଲା, ତାହେଲେ ଆମ୍ବ ସଢ଼ାକୁ ଫ୍ରିଜରେ ରଖିନିଅନ୍ତୁ, ନହେଲେ ଆମ୍ବ ସଢ଼ାରେ ପୋକ ହୋଇଯିବ। ଆମ୍ବ ସଢ଼ା ନିଶ୍ଚୟ ବନେଇ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।